ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। 3T ପରେ ଏବେ ନବୀନଙ୍କ 3D ମନ୍ତ୍ର, ଡେଡିକେସନ, ଡିଟର୍ମିନେସନ ଏବଂ ଡିଭୋସନ, ମାନେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ସହ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ଅବସରରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ସରକାରଙ୍କ 10 ସଫଳତା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହ 3D ଫର୍ମୁଲାକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ।
3T teamwork, transparency ଏବଂ ଟେକ୍ନୋଲୋଜି ପରେ ଏବେ ନବୀନଙ୍କ 3D ମନ୍ତ୍ର। 3D ମାନେ ଡେଡିକେସନ, ଡିଟର୍ମିନେସନ ଏବଂ ଡିଭୋସନ। ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ସହ କାମ କରିବାକୁ ନିଜ ଟିମ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ବୈଠକରେ ଗତ 4 ବର୍ଷର କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ଏହାସହ ସରକାରଙ୍କ 10ଟି ସଫଳତା ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ବିଶେଷ କରି ରାଜ୍ୟରେ ଓଡ଼ିଆ ଭାଷା କାର୍ଯ୍ୟକାରିତା, 17 ଲକ୍ଷ ପକ୍କା ଘର ନିର୍ମାଣ ସାଙ୍ଗକୁ ଆସନ୍ତା ମାର୍ଚ୍ଚ ସୁଦ୍ଧା 7 ଲକ୍ଷ ପକ୍କା ଘର ଅଧିକ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଥିବା ସୂଚନା ଦିଆଯାଇଛି। ସେହିପରି ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ ସାଙ୍ଗକୁ ଚାଷୀର ଆୟ ଦୁଇଗୁଣା ହୋଇଥିବା କହିଛନ୍ତି ନବୀନ। ଗ୍ରାମାଞ୍ଚଳରେ 22,500 କିଲୋମିଟର ରାସ୍ତା ନିର୍ମାଣ ହୋଇଥିବା ବେଳେ ବିଜୁ ସେତୁ ଯୋଜନାରେ 600 ପୋଲ ନିର୍ମାଣ ସରିଛି। ସେହିପରି 7 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ସହ ଭାଗ ଚାଷୀଙ୍କୁ ଋଣ ପ୍ରଦାନ ସରକାରଙ୍କ ସଫଳତା ବୋଲି କହିଛନ୍ତି ନବୀନ। ମମତା ଯୋଜନାରେ 30 ଲକ୍ଷ ମହିଳା ଉପକୃତ ହେଉଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ସରକାରଙ୍କ ସଫଳତା କହିଛନ୍ତି ନବୀନ।
We are very grateful to the people of Odisha for having showered their blessings on us. And now I'd like to tell you about the 10 major achievements of my government. First, the Odia language. Several historical decisions taken to promote Odia, our mother tongue, in all works of life. 7 lakh hectares of additional irrigation potential created, 10 lakh hectares to be achieved by April the 1st. 117 lakh metric tons grain production. Sharecroppers will be provided crop loans. 30 lakh women covered under the Mamata scheme. Number 10, sports. Odisha and Bhubaneswar is a global sports destination. I spoke of 3 D's today for the government: determination, devotion, and dedication.
ଗତ 4 ବର୍ଷ ମଧ୍ୟରେ ନିର୍ବାଚନୀ ଇସ୍ତାହାରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ସେ ନେଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ସହ ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବାକୁ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିରେ ଆମର ନିର୍ବାଚନ ଇସ୍ତାହାର ଯେଉଁ ଥିଲା ତା ଉପରେ କିଏ କେତେ ସଫଳତା ହାସଲ କରିଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କଲେ ଏବଂ ସମୀକ୍ଷା କଲା ପରେ କହିଲେ ଯେ ଆମେ 3T ଏବଂ 3D ଉପରେ କାମ କରିବା, ଲୋକଙ୍କର ସେବକ ହେଇକରି କାମ କରିବା, ଏ କାମ କହିଲେ।
ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଯେ ସବୁ ଆମେ 3D କଥା କହିଲେ, ସମସ୍ତେ ଆମର ଯେଉଁ ଡାଇରେକ୍ସନ ସେଇ ଅନୁସାରେ ଆମେ ସମସ୍ତେ ଡେଡିକେଟ୍ ହେଇକରି, ଡେଡିକେସନ୍ ରହିକରି ରାଜ୍ୟର କାମ କରିବା ପାଇଁ ସବୁ।
ପ୍ରତ୍ୟେକ ପରିବାରକୁ କେମିତି ବିଦ୍ୟୁତ ପହଞ୍ଚାଯାଇପାରିବ ତାର ଉପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଶ୍ରମ ବିଭାଗର ଯେଉଁ ଆମର 22 ଲକ୍ଷ ପରିବାରରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବିଗତ ଦିନରେ 17 ପ୍ରକାର ସହାୟତା ଯେଉଁ ଯୋଗାଇ ଦିଆଯାଇଛି, ଆଗାମୀ ଦିନରେ ତାକୁ ପ୍ରତ୍ୟେକ ବ୍ଲକ ଲେଭେଲରେ କ୍ୟାମ୍ପ କରିକିରି ସିଧାସଳଖ ହିସାବରେ ଲୋକଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ସରିଛି ବିଜେଡି ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ତେଣୁ ଶେଷ ବର୍ଷରେ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ବଟକୃଷ୍ଣଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସଫଳତାକୁ ନେଇ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଛି, କ୍ଷମତାକୁ ଆସିବା ଦିନଠାରୁ ବିଜେଡି ଦେଇଥିବା ପ୍ରତିଶ୍ରୁତିରେ ମାତ୍ର ଅଳ୍ପ କିଛି ପୂରଣ ହୋଇଛି। ବିଜେପିର ଅଭିଯୋଗ, ସରକାରଙ୍କ ସ୍ଥାଣୁତା ଲୋକଙ୍କୁ ବିକାଶଠୁ ଦୂରେଇ ଦେଇଛି। ଏଥିପାଇଁ ରାଜ୍ୟବ୍ୟାପୀ ଲୋକଙ୍କୁ ସଚେତନ କରିବ ବିଜେପି। ଜବାବରେ ବିଜେଡି କହିଛି, ମିଛକୁ ଆଧାର କରି ଲୋକଙ୍କୁ ଭ୍ରମିତ କରୁଛି ବିଜେପି।
ସ୍ୱପ୍ନ ଦେଖେଇଥିଲେ, କିଛି ଅଂଶରେ ମାତ୍ର ସେ ପୂରଣ ହେଇଛି, କିନ୍ତୁ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଯୁବକମାନେ ନିରାଶ, ଚାଷୀମାନେ ହତାଶ, ଆଦିବାସୀ ହରିଜନମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର। ରାଜ୍ୟ କୌଣସି ଦିଶରେ ବିକାଶ କରିନି, ବରଂ ବିନାଶ ହେଇଛି।
ସବୁ କ୍ଷେତ୍ରରେ ସ୍ଥାଣୁ, ଅପାରଗ ଏବଂ ଅନ୍ଧମୁକ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ। ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ।
ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ପ୍ରତ୍ୟେକ ବିଭାଗର ସଚିବଙ୍କୁ ପରାମର୍ଶ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବମାନେ ଦେଇଥିବା ପରାମର୍ଶ ଯେପରି ସଫଳ ଭାବେ ରୂପାୟନ ହୋଇପାରିବ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସଚିବଙ୍କ ସହିତ ଗୋଟେ ବୈଠକ କରିଥିଲେ ଏବଂ ସଚିବମାନଙ୍କୁ ତାଙ୍କର ଗଭର୍ଣ୍ଣାନ୍ସ ଇମ୍ପ୍ରୁଭମେଣ୍ଟ ବିଷୟରେ ମତାମତ ପଚାରିଥିଲେ ଏବଂ ସମସ୍ତ ସଚିବ ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍ ପାଇଲା ପରେ ତା ଉପରେ ଅମଳ କରାଯିବ, ତାକୁ ଏକ୍ଜାମିନ୍ କରିକି ଅମଳ କରାଯିବ।
କଟକ ସଦର ଥାନା ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ଝରିଲୋ ଅଞ୍ଚଳରେ ଗତକାଲି ରାତିରେ ହୋଇଥିଲା ଏନକାଉଣ୍ଟର। ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଦୁଇଟି ବୋମା ଫିଙ୍ଗିଥିଲା ବସିର। ତେବେ ଏନକାଉଣ୍ଟର ପରେ ବସିରଠାରୁ ତିନିଟି ବୋମା ଏବଂ ମୋବାଇଲ ଜବତ ହୋଇଛି। ଏହାକୁ ମିଶାଇ କଟକରେ ଏପର୍ଯ୍ୟନ୍ତ 17ଟି ଏନକାଉଣ୍ଟର କଲାଣି ପୋଲିସ। ଏବଂ ଗତକାଲି ରାତିରେ ଯେଉଁ ଏନକାଉଣ୍ଟର ହୋଇଛି, ସେଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏସ୍ସିବିରେ ଭର୍ତ୍ତି କରାଯାଇଛି ବସିରକୁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ କଟକକୁ କ୍ଲିନ୍ କ୍ରାଇମ୍ କରିବାର ଏଇ ଯୋଉ ଅପରେସନ, ଏଇ ଅପରେସନରେ ପୋଲିସକୁ ବଡ଼ ସଫଳତା ଗୋଟେ ମିଳିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ ଏନକାଉଣ୍ଟର ତ ସେଇଆ ବୟାନ କରୁଛି, ପ୍ରମାଣିତ କରୁଛି ଯେ ବହୁତ ଆକ୍ଟିଭ ମୋଡରେ ଅଛି କମିଶନରେଟ ପୁଲିସ ଏବଂ ବିଶେଷ କରି କଟକର ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେମାନେ ପୁରା ଦମରେ ଲାଗିଛନ୍ତି କିଭଳି ଭାବରେ ଅପରାଧୀ ମାନଙ୍କୁ ଦମନ କରାଯିବ। ତେବେ ଗତକାଲି ବିଳମ୍ବିତ ରାତିରେ ଗୋଟାଏ ପାଖାପାଖି ଆମେ କହିପାରିବା, ବ୍ରାହ୍ମଣୀ ଝରିଲ ଅଞ୍ଚଳ ଯୋଉ ରହିଛି କୋଟପାଟଣା, ସେଠି ବ୍ରାହ୍ମଣୀ ଝରିଲ ଅଞ୍ଚଳର ଗୋଟେ କୋଲ୍ଡ ଷ୍ଟୋର ରହିଛି। ସେଇ କୋଲ୍ଡ ଷ୍ଟୋର ପାଖାପାଖି ଏଇ ଯୋଉ ଜୁଗା ବସିର ଖାନ ସିଏ ପ୍ରସ୍ତୁତ ହେଉଥିଲେ ଆଉ ଗୋଟେ ଅପରାଧ ଘଟାଇବାକୁ, ଯାହା କମିଶନର ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେଇ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନାର ଯିଏ ଥାନାଧିକାରୀ ରହିଛନ୍ତି ସିଏ ଏବଂ ତାଙ୍କର ଟିମ୍ ଯାଇ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରଥମେ ବସିର ପକ୍ଷରୁ ଦୁଇଟି ବୋମା ଫିଙ୍ଗା ଯାଇଥିଲା ପୋଲିସ ଉପରକୁ, ଯାହା ସୂଚନା ରଖିଛନ୍ତି କଟକର ଡିସିପି। ଏବଂ ତାର ଜବାବରେ ତୁରନ୍ତ ପୋଲିସ ପକ୍ଷରୁ ଫାୟାର କରାଯାଇଥିଲା ଏବଂ ରାଇଟ୍ ଅଫ ପ୍ରାଇଭେଟ ଡିଫେନ୍ସ ଆଧାରରେ ଗୁଳି ଚଳାଯାଇଥିଲା ପୋଲିସ ପକ୍ଷରୁ, ଯୋଉଟା କି ତାର ଡାହାଣ ଗୋଡରେ ବାଜିଛି, ଡାହାଣ ଜଙ୍ଘରେ ବାଜିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ତୁରନ୍ତ ତାକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଆମେ ଯଦି ଦେଖିବା, ଏଇ ଏନକାଉଣ୍ଟରର ତାଲିକା ଉପରେ ଗୋଟେ ନଜର ଆମେ ପକେଇବା, ଏଇ ବିଗତ ଗୋଟେ ବର୍ଷ ଭିତରେ ଆମେ କହିପାରିବା ଆକୁ ମିଶାଇ 17ଟି ଏନକାଉଣ୍ଟର ରେ ପହଞ୍ଚି ସାରିଲାଣି। 17ତମ ଏନକାଉଣ୍ଟରରେ କଟକ କମିଶନରେଟ ପୁଲିସ ପହଞ୍ଚି ସାରିଲାଣି ଏବଂ ୟା ପୂର୍ବରୁ ମଧ୍ୟ ଆମେ କହିପାରିବା ଠିକ ଗୋଟିଏ ଦିନ ପୂର୍ବରୁ ଆଉ ଜଣେ ଅପରାଧୀକୁ ମଧ୍ୟ ସେଇ ସଦର ଥାନା ଅଞ୍ଚଳରେ ସଦର ଥାନା ପୋଲିସ ଏନକାଉଣ୍ଟର କରିଥିଲା, କାବୁଆ ବୋଲି ଯୋଉ ଅପରାଧୀ। ତେବେ କୁହାଯାଉଛି ଯେ ସେ ତାଙ୍କର ଏଇ ଯୋଉ ବସିର ଖାନ, ସେ କାବୁଆର ସହଯୋଗୀ ଏବଂ ତାଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି, ବିଭିନ୍ନ ଥାନାରେ ରହିଛି ମାମଲା, ଦାଦାବଟି ଆଦାୟ କୁହନ୍ତୁ, ଧମକ ଚମକ ଦେବା କୁହନ୍ତୁ, ଅନ୍ୟାନ୍ୟ ମାମଲା ରହିଛି। ସେଇ ଆଧାରରେ ବହୁତ ଦିନ ଧରି ଧରିବା ପାଇଁ ଚେଷ୍ଟା ଚଲେଇଥିଲା କମିଶନରେଟ ପୁଲିସ ବସିର ଖାନଙ୍କୁ ଏବଂ ଗତକାଲି ସେ ଧରା ପଡିଛନ୍ତି। ଏବଂ ବାକି ଆମେ କହିବା ସଦର ଥାନା ଅଞ୍ଚଳରେ ଯୋଉ ଅପରାଧୀମାନେ ଏବେ ଆକ୍ଟିଭ ଅଛନ୍ତି, ସମସ୍ତଙ୍କୁ ପୁରା ଗୋଟେ ଭୟ ସୃଷ୍ଟି କରିବାକୁ ସେମାନଙ୍କ ମନରେ କମିଶନରେଟ ପୁଲିସ ଯୋଜନା ଚଲେଇଛି। ଏବଂ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, କିଛି ଅପରାଧୀ ମଧ୍ୟ ବର୍ତ୍ତମାନ ସ୍ଥାନ ବଦଳେଇଲେଣି। ମାନେ ଆମେ କହିପାରିବା କଟକ ସହର ଅଞ୍ଚଳର ଅପରାଧୀମାନେ ଯୋଉମାନେ ୱାଣ୍ଟେଡ ଅଛନ୍ତି ବିଭିନ୍ନ ଥାନାରେ ବା ଯୋଉମାନେ ହିଟ୍ ଲିଷ୍ଟରେ ଅଛନ୍ତି, ତାଲିକାରେ ଅଛନ୍ତି କମିଶନରେଟ ପୁଲିସର, କିଛି ଅପରାଧୀ ବର୍ତ୍ତମାନ ସଦର ଅଞ୍ଚଳର ବିଭିନ୍ନ ଥାନାରେ ଯାଇ ଆତ୍ମଗୋପନ କରିଛନ୍ତି, ଲୁଚିଛନ୍ତି। ସେଇଭଳି ଭାବରେ ସଦର ଥାନାରେ ଯୋଉମାନେ ୱାଣ୍ଟେଡ ଅଛନ୍ତି ସେମାନେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବା ରାଜ୍ୟ ବାହାରକୁ ମଧ୍ୟ ଅନେକ ମାନେ ଅପରାଧୀ ଫେରାର ହେଇଛନ୍ତି ବୋଲି ବିଶେଷ ସୂତ୍ରରୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି ଏବଂ କଟକ ସଦର ଥାନା ପୋଲିସର 17 ନମ୍ବର ଏନକାଉଣ୍ଟରରେ ବର୍ତ୍ତମାନ ବସିର ଖାନ ଆହତ ହୋଇଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। କର୍ଣ୍ଣାଟକରେ 2 ଦିନରେ ଭାଙ୍ଗିଗଲା ବିଜେପି ସରକାର। ସଂଖ୍ୟାଗରିଷ୍ଠତା ପ୍ରମାଣ କରିନପାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ସ୍ଥିତି ନେଇ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ସଭାପତି ଅମିତ ଶାହା। ସେ କହିଛନ୍ତି, କର୍ଣ୍ଣାଟକର ଜନାଦେଶ କଂଗ୍ରେସ ବିରୋଧରେ, କଂଗ୍ରେସ ଜେଡିଏସ୍ ମେଣ୍ଟ ଅପବିତ୍ର। କଂଗ୍ରେସର ଅଧିକାଂଶ ମନ୍ତ୍ରୀ ନିର୍ବାଚନରେ ହାରିଥିବା ବେଳେ ଦଳ କାହିଁକି ବିଜୟ ଉତ୍ସବ ପାଳନ କରୁଛି ବୋଲି ଶାହା ପ୍ରଶ୍ନ କରିଛନ୍ତି। ବିଜେପି ସରକାର ଗଠନ ପାଇଁ ଦାବି ଜଣାଇ ନଥିଲେ ଏହା କର୍ଣ୍ଣାଟକ ଲୋକଙ୍କ ବିରୋଧରେ ଯାଇଥାନ୍ତା ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କଂଗ୍ରେସ ନିଜର ପରାଜୟକୁ ବିଜୟରେ ପରିଣତ କରିବାକୁ ନୂଆ ଉପାୟ ଖୋଜିବାରେ ବ୍ୟସ୍ତ, ଯାହା 2019 ସାଧାରଣ ନିର୍ବାଚନରେ ବିଜେପିକୁ ସୁହାଇବ ବୋଲି ଅମିତ ଶାହା କହିଛନ୍ତି। ପରାଜୟ ପରେ କଂଗ୍ରେସ ସୁପ୍ରିମକୋର୍ଟ, ନିର୍ବାଚନ କମିଶନ, ଇଭିଏମ୍ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛି। ଏପରିକି ସୁପ୍ରିମକୋର୍ଟରେ ଶୁଣାଣି ବେଳେ କଂଗ୍ରେସ ଓକିଲ ମିଥ୍ୟା ତଥ୍ୟ ଦେଇଥିବା ଅମିତ ଶାହା କହିଛନ୍ତି। କଂଗ୍ରେସ ବିଧାୟକଙ୍କୁ ଅର୍ଥ ଦେଇ କିଣିବା ଉଦ୍ୟମ ଅଭିଯୋଗକୁ ଶାହା ସିଧାସଳଖ ଖଣ୍ଡନ କରିଛନ୍ତି।
कि ये मैंडेट एंटी कांग्रेस मैंडेट है, इसमें कोई कंफ्यूजन कहीं पर भी किसी भी डायमेंशन से देखे तो नहीं। उनके आधे से ज्यादा मंत्री चुनाव हारे, मुख्यमंत्री स्वयं चुनाव हारे, दूसरी सीट पर बहुत कम मार्जिन से चुनाव जीत पाए हैं। ये बताता है कि मैंडेट कांग्रेस विरोधी मैंडेट है, कांग्रेस के शासन के खिलाफ का मैंडेट है। तो क्या फिर से चुनाव कराया जाए? पूर्ण बहुमत न होने की स्थिति में सबसे पहला अधिकार किसी एक दल का अगर सरकार बनाने का बनता है तो सबसे बड़े दल में के रूप में जो उभरे हैं वो पार्टी का बनता है, जो कि भारतीय जनता पार्टी का है।
କଂଗ୍ରେସ ବିଧାୟକଙ୍କୁ ଟଙ୍କା ଯାଚିବା ପ୍ରସଙ୍ଗରେ ବିଜେପି ସଭାପତି ଅମିତ ଶାହା ସ୍ପଷ୍ଟୀକରଣ ରଖିଛନ୍ତି। ଶାହା କହିଛନ୍ତି, ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ଏଭଳି ଖବର ପ୍ରଚାରିତ ହୋଇଥିଲା, ହେଲେ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଏପରିକି କଂଗ୍ରେସ ନେତାମାନେ ଏଭଳି ଖବର ଫେକ୍ ବୋଲି ମାନିଥିବା ସାମ୍ବାଦିକ ସମ୍ମିଳନୀରେ ଶାହା ଉଲ୍ଲେଖ କରିଛନ୍ତି।
सुप्रीम कोर्ट में केस चल रहा था, उस वक्त अचानक एक खबर आती है कि कोई विधायक के यहां भारतीय जनता पार्टी के नेता का फोन पहुंचा है, करोड़ों रुपया की ऑफर की गई है और उनको मंत्री पद भी ऑफर किया है, परंतु आज कांग्रेस के नेताओं ने स्वीकार किया है कि वो खबर फर्जी थी। सुप्रीम कोर्ट के केस को प्रभावित करने के लिए ये खबर को गलत तरीके से उकसाया गया था, उपसाया गया था।
ଅନ୍ୟପଟରେ ବିଜେପି ସଭାପତି ଅମିତ ଶାହାଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। କଂଗ୍ରେସ ନେତା ଆନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କଂଗ୍ରେସ ବିଧାୟକଙ୍କୁ କିଣିବା ପାଇଁ ବିଜେପି 4000 କୋଟି ଟଙ୍କା ରଖିଥିଲା, ହେଲେ ବିଫଳ ହେବାରୁ ୟେଦିୟୁରପ୍ପାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା।
कोई संवेदनशीलता होती नरेंद्र मोदी जी बीजेपी के नेतृत्व में तो कर्नाटक के मतदाताओं से और भारत के लोगों से माफी मांगते कि हमने इस तरह का काम किया है। वो किस चीज का प्रवचन दे रहे हैं? मुझे बताया गया कि उन्होंने कहा कि एमएलएज होटल में थे, वरना नतीजा कुछ और हो जाता। सैकड़ों करोड़ रुपए का प्रलोभन दिया। टेलीफोन पे ये भूल गए, ये सत्ता और अहंकार में बह गए।
କର୍ଣ୍ଣାଟକରେ କଂଗ୍ରେସ ସମର୍ଥନରେ ସରକାର ଗଠନ କରିବାକୁ ଯାଉଥିବା ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି କୁମାରସ୍ୱାମୀ। 23 ତାରିଖର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଛନ୍ତି କୁମାରସ୍ୱାମୀ। ସେମାନେ କୁମାରସ୍ୱାମୀଙ୍କ ନିମନ୍ତ୍ରଣ ସ୍ୱୀକାର କରିଛନ୍ତି। ଅଧିକ ଆଲୋଚନା ପରେ ହିଁ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ ହେବ।
କର୍ଣ୍ଣାଟକ କଂଗ୍ରେସ ଦାୟିତ୍ୱରେ ଥିବା ବେଣୁଗୋପାଳ ଏବଂ କୁମାରସ୍ୱାମୀଙ୍କ ବୈଠକରେ ଦୁଇ ଡେପୁଟି ସିଏମ୍ ବାଚସ୍ପତି ପଦ ବଣ୍ଟନ ବାବଦରେ ଆଲୋଚନା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀ ଏକା ଶପଥ ନେବେ ନା ଅନ୍ୟ କିଛି ମନ୍ତ୍ରୀ ଶପଥ ନେବେ, ତାହା ଉପରେ ଆଜି ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ଆଜି ବେଙ୍ଗାଲୁରୁରେ ଏନେଇକି ଏକ ବୈଠକ ବସିବାର ଅଛି। ପରବର୍ତ୍ତୀ ଖବରକୁ ଆସିବା। ଜେଲ୍ରେ 46 ନିର୍ଦ୍ଦୋଷ ଶିଶୁ, 45 କଏଦୀ ମାଙ୍କ ସହ ଓଡ଼ିଶାର ବିଭିନ୍ନ ଜେଲ୍ରେ ରହୁଛନ୍ତି ଏହି 46 ଜଣ ନିର୍ଦ୍ଦୋଷ। ଯେଉଁ ଶିଶୁଙ୍କ ପାଇଁ ଜେଲ୍ରେ କୌଣସି ସୁବିଧା ମଧ୍ୟ ଉପଲବ୍ଧ କରାଯାଇ ନାହିଁ। ନିଜ ଆଡୁ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏପରିକି ଜେଲ୍ରେ ଶିଶୁଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି ତାର ମଧ୍ୟ ରିପୋର୍ଟ ତଲବ କରିଛନ୍ତି କମିଶନ। ଆମ ରାଜ୍ୟରେ 9 ଜଣ ଦୋଷୀ ଏବଂ 36 ବିଚାରାଧୀନ ମାଙ୍କ ପାଖରେ ରହୁଛନ୍ତି ଏହି 46 ଜଣ ଶିଶୁ, ଯେଉଁମାନଙ୍କ ବୟସ 1 ମାସରୁ 6 ବର୍ଷ ମଧ୍ୟରେ। 46 ଶିଶୁଙ୍କ ମଧ୍ୟରେ ଅଛନ୍ତି 25 ଝିଅ ଏବଂ 21 ପୁଅ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ସରଗରମ। ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ଆଜି ଯେଉଁଠି ମୋଦିଙ୍କ ସଭାର କାର୍ଯ୍ୟକ୍ରମ ରହିଛି ସେଠାରେ ଭୂମିପୂଜା କରାଯାଇଛି। ଏପଟେ ପିସି ସଭାପତି ମୋଦିଙ୍କ ଉଦ୍ଦେଶ୍ୟରେ 4 ପ୍ରଶ୍ନ ପଚାରି ବିଜେପିକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଛନ୍ତି। ବିଜେଡି କହିଛି ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେପି କ୍ୟାମ୍ପରେ ଉତ୍ସାହ, ବାଲିଯାତ୍ରା ପଡ଼ିଆରେ ଚାଲିଛି ଭୂମି ପୂଜା। ଯୋଗ ଦେଇଛନ୍ତି ଦଳର ନେତା ଏବଂ କର୍ମୀ। ଆସନ୍ତା 26 ତାରିଖରେ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସରକାରଙ୍କ 4 ବର୍ଷରେ ଓଡ଼ିଶା କ'ଣ ପାଇଛି ତାର ହିସାବ ଦେବେ ମୋଦି। ତା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବି କହିପାରନ୍ତି ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦଳର ନେତା ଯାଇ ପ୍ରସ୍ତୁତି କାମ ତଦାରଖ କରୁଛନ୍ତି।
ଆଜି କଟକ ସହର ବାସୀ ନୁହଁ, ଓଡ଼ିଶାର ବାସୀ ଆଜି ଆନନ୍ଦିତ ଯେ ଆଜି ବାଲିଯାତ୍ରା ପଡ଼ିଆକୁ ଓଡ଼ିଶାକୁ 4 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏଇଠୁ ଓଡ଼ିଶାର ବିକାଶ ଧାରା ଆରମ୍ଭ ହେବ। 2019କୁ ଆଖି ଆଗରେ ରଖି ଆମେ ଆଜି ବହୁତ ଆନନ୍ଦିତ।
ସେପଟେ ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ବି ଜୋର ଧରିଛି। ମୋଦିଙ୍କୁ 4ଟି ପ୍ରଶ୍ନ ପଚାରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପ୍ରଶ୍ନ କରିଛନ୍ତି, ଓଡ଼ିଶା ଆସିବା ପୂର୍ବରୁ କଲମା ବ୍ୟାରେଜ ଗେଟ୍ ଖୋଲାଯିବ କି? ମହାନଦୀ ଉପର ମୁଣ୍ଡରେ ଚାଲିଥିବା ନିର୍ମାଣ କାମ ବନ୍ଦ କରିବେ କି ପ୍ରଧାନମନ୍ତ୍ରୀ? ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରିବେ କି ମୋଦି? ସେପଟେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି କହିଛି, କଟା ଘାରେ ଚୂନ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ମୋଦି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆସିବା ଆଗରୁ କଲମା ବ୍ରିଜର ପାଣିଟା ଟିକେ ଖୋଲିଦେବେ କି? ସେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ ରହିଛି, ଯେଉଁ ବେକାରୀ ରହିଛି, ତାକୁ ଦୂର କରିବା ପାଇଁ ଓଡ଼ିଶା ପାଇଁ କିଛି ଗୋଟେ ସ୍ପେଶାଲ ପ୍ୟାକେଜ ଦେବେ କି?
ଯେଉଁମାନେ ବିଭେଦର ରାଜନୀତି କରନ୍ତି, ଓଡ଼ିଶାବାସୀ ତାଙ୍କଠାରୁ କିଛି ଆଶା କରନ୍ତି ନାହିଁ। ଆଜି ମହାନଦୀକୁ ଶୁଖେଇ ଦେଇ ମୋଦିଜୀ ଆସୁଛନ୍ତି ମହାନଦୀର ବାଲିରେ ଭାଷଣ ଦେବା ପାଇଁ। ମୁଁ କହୁଛି, ଏଇଟା ଆମର କଟାଘାରେ ଚୂନ ଦେବା ପାଇଁ ବୋଧେ ମୋଦିଜୀ ଆସୁଛନ୍ତି।
ବାଜପେୟୀଙ୍କର 5 ବର୍ଷ, ତାଙ୍କର 4 ବର୍ଷ ଛାଡ଼ିଦେଲେ 70 ବର୍ଷ ଭିତରୁ ବାକି ସମୟ ଶାସନ କିଏ କରୁଥିଲା ଏବଂ ଓଡ଼ିଶାର ଶାସନ କିଏ କରୁଥିଲା, ତାର ଉତ୍ତର ତ ସେ ନିଜେ ଦିଅନ୍ତୁ। ଆଉ ଆଜି ଯେଉଁ କଲମା ବ୍ୟାରେଜ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଏନଡିଏ ତ ଏଇ 4 ବର୍ଷ ହେଲା ଆସିଲା, ତାଙ୍କ ସମୟରେ ତ ସବୁ ଯାକ ପୋଲ ହେଇଛି, ବ୍ରିଜ ହେଇଛି, ସେଠି ସେ କ'ଣ କରୁଥିଲେ ତାର ଉତ୍ତର ସେ ଦିଅନ୍ତୁ।
ମୋଦିଙ୍କ କଟକ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। ତା ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମଳୟ ମହାନ୍ତିଙ୍କ ସହ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଠାବ ହେଲା ବିରଳ ପ୍ରଜାତିର କଳାବାଘ। ସୁନ୍ଦରଗଡ଼ ବନଖଣ୍ଡ ହେମଗିରି ରେଞ୍ଜର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବିରଳ ବ୍ଲାକ୍ ପାନ୍ଥର ବା ମେଲାନିଷ୍ଟିକ୍ ଲିଓପାର୍ଡ ପ୍ରଜାତିର କଳାବାଘ ଠାବ କଲା ବନ ବିଭାଗ। ତେବେ ଓଡ଼ିଶାରେ ବିଶେଷକରି ସୁନ୍ଦରଗଡ଼ରେ କଳାବାଘର ସନ୍ଧାନ ମିଳିବା ଘଟଣା ପ୍ରଥମ ବୋଲି ବନ ବିଭାଗ କହିଛି। ବାଘ ଗଣନା ପାଇଁ ଲଗାଯାଇଥିବା ଇନଫ୍ରାରେଡ୍ କ୍ୟାମେରାରେ ଠାବ ହୋଇଛି ଏହି ବିରଳ ପ୍ରଜାତିର ବାଘଙ୍କ ଉପସ୍ଥିତି। ଏନେଇ ଅଧିକ ଗବେଷଣା ପାଇଁ National Centre for Biological Science ବା ଏନ୍ସିବିଏସ୍କୁ ତଥ୍ୟ ପଠାଯାଇଥିବା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି।
ଓଡ଼ିଶା ଜଙ୍ଗଲରେ ବ୍ଲାକ୍ ପାନ୍ଥର ବା କଳା ବାଘ। କଲରାପତିରିଆ ପ୍ରଜାତିର ଏ ବାଘକୁ କୁହାଯାଉଛି ବ୍ଲାକ୍ ପାନ୍ଥର ବା ମେଲାନାଷ୍ଟିକ୍।
ଏ ବାଘ ଅତ୍ୟନ୍ତ ବିରଳ ଓ ଅବଲୁପ୍ତ ପ୍ରାୟ। ଏଭଳି ବିରଳ ବାଘର ସନ୍ଧାନ ମିଳିଛି ସୁନ୍ଦରଗଡ଼ ବନଖଣ୍ଡରେ। ସୁନ୍ଦରଗଡ଼ ବନଖଣ୍ଡ ହେମଗିରି ରେଞ୍ଜର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଠାବ କରିଛି ଏ ବିରଳ କଳା ବାଘକୁ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ବାଘ ଗଣନା ପାଇଁ ଲଗାଯାଇଥିବା ଅତ୍ୟାଧୁନିକ କ୍ୟାମେରାରେ କଏଦ ହୋଇଛି ଏ କଳା ବାଘର ଫଟୋ। ଓଡ଼ିଶା ବ୍ୟତୀତ ଅନ୍ୟ 8ଟି ରାଜ୍ୟରେ ଏଭଳି ପ୍ରଜାତିର କଳା ବାଘ ଠାବ ହୋଇଛନ୍ତି। ତେବେ ହେମଗିରି ଜଙ୍ଗଲରେ ସନ୍ଧାନ ହୋଇଥିବା ଏ କଳା ବାଘକୁ ନେଇ ବନ ବିଭାଗ ଅଧିକ ଗବେଷଣା ଜାରି ରଖିଛି।
नहीं, हमारे कैप्चर हुए हैं मेलानिस्टिक टाइगर जो बोलते हैं, वो ब्लैक टाइगर हैं, वो हमारे नंदनकानन में तो यहाँ थे और वहाँ भी हमने इस बार भी देखा हुआ है और उनके कब्स भी देखे हैं। इसके लिए भी एक NCBS है, एक National Centre for Biological Sciences Bangalore का, तो हमने उनको एक स्टडी भी दी हुई है और NTCA के थ्रू, तो वो इसका एग्जामिनेशन करेंगे, वो जो ट्रेट आया है वो एलील हैं, वो किस तरह से how they are spreading और उनका फ्यूचर में how they are going to manifest it.
Odisha ଜଙ୍ଗଲରେ ବ୍ଲାକ୍ ପାନ୍ଥର ପ୍ରଜାତିର ବାଘଙ୍କ ଉପସ୍ଥିତି କେବଳ ବନ ବିଭାଗ କାହିଁକି, ପରିବେଶବିତ୍ଙ୍କୁ କରିଛି ଉତ୍ସାହିତ। ଓଡ଼ିଶା ପରିବେଶ ସମିତି କହିଛି, ସୁନ୍ଦରଗଡ଼ ବନଖଣ୍ଡରେ ବିରଳ ବ୍ଲାକ୍ ପାନ୍ଥରର ଉପସ୍ଥିତି ପ୍ରମାଣିତ କରୁଛି ଯେ ଅବଲୁପ୍ତ ପ୍ରାୟ ପ୍ରଜାତିର ବାଘ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏଠିକାର ପରିବେଶ ବେଶ୍ ଉପଯୋଗୀ।
ସେଠି ଆଙ୍କର ସଂଖ୍ୟା ବହୁତ କମ୍, ସେଥିପାଇଁ ତାକୁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବୋଲିକିରି କୁହାଯାଉଛି। ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି ବିଭିନ୍ନ ଦେଶମାନଙ୍କରେ, ଯେଭଳି ସାଇଟ୍ସ ଗୋଟେ ଅଛି, Convention on Critically Endangered Species, ତା ଦ୍ୱାରା ପ୍ରୋଟେକ୍ସନ୍ ଦିଆହେଉଛି।
ପୂର୍ବରୁ 2012ରେ ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ଟାଇଗର ପ୍ରଜାତିର କଳା ବାଘଙ୍କ ସନ୍ଧାନ ମିଳିଥିଲା, ଯାହାକୁ ନେଇ ଦେଶବ୍ୟାପୀ ହୋଇଥିଲା ଚର୍ଚ୍ଚା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ କଳାବାଘ ଛୁଆ ଜନ୍ମ ହୋଇଛି। ଏବେ ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଦେଖାଦେଇଛି କଳାବାଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଦିନରେ ଖରା ହେଲେ ମଧ୍ୟ ରାତିରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ତାରିଖ ପରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ତାତି ଲାଗି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଏବଂ ବର୍ଷା କାରଣରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 38 ଡିଗ୍ରୀ ଉପରେ ରହିଛି ରାଜ୍ୟର 4ଟି ସହରର ତାପମାତ୍ରା। ମାଲକାନଗିରିରେ 39.4 ଡିଗ୍ରୀ ତାପମାତ୍ରା ଥିବାବେଳେ ବଲାଙ୍ଗୀରରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ସୋନପୁର 38.2, ଟିଟିଲାଗଡ଼ର ତାପମାତ୍ରା 38 ଡିଗ୍ରୀ ରହିଛି।
ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଆଜି ବି ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ୱିଣ୍ଡ ସ୍ପିଡ୍ କମ୍ ଅଛି, ପ୍ରାୟ ଆରାଉଣ୍ଡ 15 to 20 kilometer per hour ରହୁଛି। ଆଉ ଯାହା ସିଷ୍ଟମ୍ ଇଣ୍ଡିକେଟ୍ କରୁଛି, ଏଥିରେ ମାନେ ବର୍ଷାର ସମ୍ଭାବନା ରହୁଛି ଆଉ କାଳବୈଶାଖୀ ବି ରହୁଛି। ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବି ବର୍ଷା ରିପୋର୍ଟ ଆସିଛି ଆଉ ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ରହୁଛି।
ପାଣିପାଗ ନେଇକି ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଅଛନ୍ତି ଆମ ସହିତ ସିଧାସଳଖ। ମଳୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି କ'ଣ ପାଗ ରହିବ ଏବଂ କାଳବୈଶାଖୀର ପୂର୍ବାନୁମାନ କ'ଣ କେମିତି କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ସାମଗ୍ରିକ ଭାବେ ଯଦି ଦେଖିବେ, ଗତକାଲିର କଥା ଦେଖିବେ ଏବଂ ଗଞ୍ଜାମ ଅଞ୍ଚଳର କିଛି ସ୍ପେସିଫିକ୍ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେଇଛି। କିନ୍ତୁ ସାମଗ୍ରିକ ଯଦି ଦେଖିବେ, ଏଇଭଳି ଟେମ୍ପରେଚର ଲାଗି ରହିବ। ଆର୍ଦ୍ରତା ଯୋଗୁଁ ଯେଉଁଟା ଆପଣ ଟେମ୍ପରେଚର ଅଧିକ ନଥିଲେ ବି ଆର୍ଦ୍ରତା ଯୋଗୁଁ ଗରମ ଅନୁଭବ, ଗୁଳୁଗୁଳୁ ଅନୁଭବ, ସେଇ କଥା ଦେଖାଯାଉଛି ଏବଂ ଏଇ ଟ୍ରେଣ୍ଡଟା ଜାରି ରହିବ। ଏବଂ ସେକେଣ୍ଡ କଥା ହେଉଛି କାଳବୈଶାଖୀର କଥା, ନିଶ୍ଚିତ ଭାବରେ ଆପଣ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳରେ ବ୍ୟାପକ ଭାବରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ, ଏଇ ଟ୍ରେଣ୍ଡଟା ଜାରି ରହିବ। ଆମେ ଆଲୋଚନା କରୁଥିଲୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିଛି ଅଧିକାରୀଙ୍କ ସହିତ, ସେମାନେ କହିବା କଥା ଏଇ ଯେଉଁ ବିଳମ୍ବିତ ରାତିରେ ଯେଉଁ ବର୍ଷା ଏବଂ ପବନର କଥା ସେଇଟା ଜାରି ରହିବ, ଟ୍ରେଣ୍ଡ ଜାରି ରହିବ ଏବଂ ଆଭ୍ୟନ୍ତରୀଣ ଉପକୂଳ ଅଞ୍ଚଳରେ ଏଇଟା ଅଧିକ ଅନୁଭୂତ ହେବ। ଏବଂ ଟେମ୍ପରେଚର ଯେଉଁ କଥା, ଯେଉଁ ତାପମାତ୍ରା ବୃଦ୍ଧିର କଥା, ସେଇଟା ଅନୁଭବ ହେବ ନାହିଁ, କାହିଁକିନା ଯେଉଁ 40ରୁ ପ୍ରାୟ କମ୍ ରହିବ ବିଭିନ୍ନ ଜାଗାରେ ଟେମ୍ପରେଚର, କାହିଁକିନା ବର୍ଷା ଏବଂ କାଳବୈଶାଖୀ ଯୋଗୁଁ ଏଇଟା କମ୍ ରହିବ। ଏବଂ ତା ସହିତ ଯେଉଁ ଆର୍ଦ୍ରତାଟା ବିଭିନ୍ନ ଜାଗା ରହୁଛି, ଅଧିକ ରହୁଛି, ତାର ପ୍ରଭାବରେ ଗୁଳୁଗୁଳି ଅନୁଭୂତ ହେବ ଏବଂ ବିଳମ୍ବିତ ରାତିରେ କାଳବୈଶାଖୀ ପ୍ରଭାବ ରହିବ ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏ ଅନୁଭବଟା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଟିଲ୍ ନାଓ ଆପଣ ସାଙ୍ଗରେ ଆଲୋଚନା କରିକି ଆମ ସାଙ୍ଗରେ ଆଲୋଚନା କରୁଥିଲେ, ସେମାନେ ଆଲୋଚନା କରୁଥିଲେ ସକାଳୁ ଯେଉଁ ଅଧିକାରୀମାନେ ଥିଲେ, ସେମାନେ କହିବା କଥା ଏଇ ଟ୍ରେଣ୍ଡଟା ଜାରି ରହିବ 24 ଘଣ୍ଟା।
ନିଶ୍ଚିତ ଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ବିଶେଷ ଭାବେ ଅନୁଭୂତ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।